ଦିନକ ପରେ ସାବିତ୍ରୀ ବ୍ରତ। ବଣାଇ ସହର ସମେତ ଆଖପାଖ ବଜାର ଅଞ୍ଚଳରେ ଫଳ କିଣିବାକୁ ସତ୍ୟବାନମାନଙ୍କ ନାହିଁ ନଥିବା ଭିଡ଼। ଏହା ଫଳ ବ୍ୟବସାୟୀମାନଙ୍କ ପାଇଁ ପୁଷମାସ ପାଲଟିଛି। ସେଥିପାଇଁ ଖାଲି ବଣାଇ ସହର ସମେତ ଗାଁଗୁଡ଼ିକରେ ମଧ୍ୟ ଏଥିପାଇଁ ଏକ ପ୍ରକାର ଚଳଚଞ୍ଚଳ ହୋଇପଡ଼ିଛି। ଲୁଗାପଟା, ଶାଢ଼ୀ, ମ୍ୟାଚିଂ ସେଣ୍ଟରଠାରୁ ଆରମ୍ଭ କରି ଫଳ, ପୂଜା ସାମଗ୍ରୀ ଓ ଷ୍ଟେସନାରୀ ଆଦି ଦୋକାନଗୁଡ଼ିକରେ ପ୍ରବଳ ଭିଡ଼ ଜମିବାରେ ଲାଗିଛି। ହେଲେ ଗତ ବର୍ଷଠାରୁ ଚଳିତ ବର୍ଷ ଫଳ ଦର ସବୁ ଏବେ ଆକାଶ ଛୁଆଁ ହୋଇପଡ଼ିଛି। ଦେଶୀ କଦଳୀ ଦର୍ଜନ ପିଛା 80ରୁ 100, ଲିଚୁ କୋଳି କିଲୋ ପିଛା 150ରୁ 200, ସେଓ କିଲୋ 150ରୁ 300, ଅଙ୍ଗୁର କୋଳି 150ରୁ 200, ସପୁରୀ ଗୋଟାକୁ 50ରୁ 60, କମଳା 150ରୁ 180 ଓ ଅନୁରୂପ ଭାବେ ପଣସ ଓ ତରଭୁଜ ଗୋଟାକୁ 50ରୁ 100 ଟଙ୍କା ମଧ୍ୟରେ ଥିବା ଜଣାପଡ଼ିଛି। ତେବେ ଚଳିତ ବର୍ଷ ଫଳମୂଳ ଦର ବୃଦ୍ଧି ନେଇ ସ୍ଥାନୀୟ ବେପାରୀଙ୍କ କହିବା ଅନୁଯାୟୀ, ଏହି ସମୟରେ ଯେତିକି ଫଳମୂଳ ବାହାରୁଛି, ଯେତିକି ଆସିବା କଥା ପ୍ରଚଣ୍ଡ ଗରମ ଯୋଗୁଁ ଆବଶ୍ୟକ ଅନୁସାରେ ଆସିପାରୁନି। ତେଣୁ ଚଳିତ ବର୍ଷ ଏଭଳି ଦର ହୋଇଥିବା ସୂଚନା ଦେଇଥିଲେ। ତଥାପି ପାରମ୍ପରିକ ଏହି ଓଷା ପାଇଁ ଦର ଅଧିକ। ସେହିପରି ଚଳିତ ବର୍ଷ ଲୋକାଲ ଆମ୍ବ ଫସଲ ଭଲ ହୋଇନଥିଲେ ମଧ୍ୟ ଗତ ସପ୍ତାହେ ହେବ ପିଠାଚୋର, ଦଲକି, ବନ୍ଧାଭୂଇଁ, ସିନ୍ଦୁରକଳା ଇତ୍ୟାଦି ବିଭିନ୍ନ ଗାଁରୁ ଆମ୍ବ ଆସି ବଣାଇ ସହରରେ ଭଲ ବିକ୍ରି ହେଉଛି। ତଥାପି ସାବିତ୍ରୀ ପାଇଁ ଆମ୍ବ ଓ ପଣସର ଦର ବୃଦ୍ଧି ହୋଇଛି।
ପାଇଲେ ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ଦୀର୍ଘାୟୁ କାମନା, ମଙ୍ଗଳ କାମନା କରି ମାନି ଆସୁଛନ୍ତି ସ୍ତ୍ରୀମାନେ। ଆକାଶ ଛୁଆଁ ହଉଛି ଫଳମୂଳ। ଆସନ୍ତୁ, ଲୋକମାନଙ୍କ ପ୍ରତିକ୍ରିୟା ନେବା, ଆଜି କଣ ହେଇଛି। ସାର୍, A1 TV କୁ ସ୍ୱାଗତ। ଆଜି ଯୋଉ ଆପଣ କିଣିବା ପାଇଁ ଆସିଛନ୍ତି, ତାର ଦରଦାମ କେମିତି?
ଏ ତ ଆମ୍ବ ଦେଖୁଛନ୍ତି, ମାର୍କେଟ ତ ବହୁତ ଭିଡ ଅଛି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ରେଟ୍ ଯାହା ଅଛି, ଗତ ବର୍ଷ ଅପେକ୍ଷା ଏ ବର୍ଷ ରେଟ୍ ବହୁତ ହେଇଯାଇଛି। ଗତ ବର୍ଷ ଆମେ 20 ଟଙ୍କା, 30 ଟଙ୍କାରେ ପାଉଥିଲୁ, ଏ ବର୍ଷ 50 ଟଙ୍କା କହୁଛନ୍ତି। ଦେଖାଯାଉ କଣ କରୁଛନ୍ତି ଆଜି ହେଲା।
ତାଙ୍କ କହିବା ହିସାବରେ ଗତ ବର୍ଷ ଅପେକ୍ଷା ଏବେ ଆକାଶ ଦର ଛୁଆଁ ହେଇଯାଇଛି। କିନ୍ତୁ କଣ କରିବା, ବାଧ୍ୟ ହେଇକି ସାବିତ୍ରୀ ପୂଜା ପାଇଁ କିଣିବାକୁ ପଡୁଛି। ଏବେ ଆଉ ଜଣଙ୍କ ସାର୍ଙ୍କ ପାଖରୁ ପ୍ରତିକ୍ରିୟା ନେବା। ସାର୍, ଆପଣ ଆଜି ପୂଜା ପାଇଁ କିଣୁଛନ୍ତି, ସେ ବିଷୟରେ ଆପଣ କଣ କହିବେ?
ପୂଜା ପାଇଁ ଯେଉଁ କିଣା ହେଉଛି, ଏ ସବୁ ଗଛ ପାଚିଲା ନୁହେଁ। ଏହା ନେଇକିରି କାର୍ବାଇଡ ଦେଇକିରି ଏହାକୁ ପଚେଇକିରି ବିକୁଛନ୍ତି। ଟେଷ୍ଟ ନାହିଁ ନା ଆମ୍ବର, ଆମ୍ବଳା ଅଛି।
ବାଧ୍ୟ ହେଇକି କିଣିବାକୁ
ବାଧ୍ୟ ହେଇକି କିଣିବାକୁ ପଡୁଛି।
ନାଇଁ, ତଥାପି ଭଲ ଅଛି।
ଲୋକମାନଙ୍କ କହିବା ହିସାବରେ ତାଙ୍କର ବାଧ୍ୟ ହେଇକି ସେମାନେ କିଣୁଛନ୍ତି, ତାଙ୍କର ରେଟ୍ ଠିକ ନାହିଁ। ଏବେ ଆମେ ପଚାରି ବୁଝିବା, ଆମର ଯିଏ ଦୋକାନୀ ବାଜାରରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା କଣ। ଆସନ୍ତୁ, ଆସନ୍ତୁ। ଆପଣଙ୍କ ରେଟ୍ କେମିତି ଚାଲିଛି? ଏବେ ବଜାର କେମିତି ଚାଲିଛି?
50 ଲେଖା କିଲୋ ଆଜ୍ଞା।
50 ଲେଖା କିଲୋ।
2.5 କିଲୋ 100 ଟଙ୍କା।
ନା, ଏବେ ବେପାର କେମିତି ଚାଲିଛି?
ଚାଲିଛି ଏମିତି ହାଲକା ସ୍ଲୋଲି ଆଉ।
ହଁ, ଦୋକାନୀ ମାନଙ୍କ କହିବା ହିସାବରେ ମାନେ ଠିକ ହିସାବରେ ଚାଲିଛି। ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 TV Odisha.